ନା, ପ୍ରକୃତରେ ବହୁତ ଜାମ୍ ଅଛି ରାସ୍ତାରେ। ଆମ ଗାଡି ଆଗ ଟିକେ ପଳେଇ ଆସିଲା, ତେଣୁ ଚାଲି ଆସିଲୁ।
ଆଚ୍ଛା, ଆମ ଝିଅ କୋଉଠି ଅଛି? କାହିଁ ଦେଖାଯାଉନି?
ଝିଅ ସଜ ହଉଛି।
ଏ ଶ୍ରାବଣୀ, ୟାଙ୍କୁ ବୋହୁମା ପାଖକୁ ନେଇଯାଅ।
ନବା ଦରକାର ନାହିଁ, ହେଇ ତ ମୁଁ ଆସିଗଲି।
ଏଠିକି ଆସ, ଦେଖି ଆ। ଏଇ ମା, କି ସୁନ୍ଦର ଲାଗୁଛି ସାନ ଭାଇ, ଦେଖିଲ?
ବାବା ମା କୋଉଠି?
ଆରେ ଆସିବେ ଆସିବେ, ସକାଳେ ତ ଏଠି ବୋହୂ ପରସରେ ଥିଲେ ନା, ଯମୁନା ଗାଁକୁ ଯାଇଛନ୍ତି, ଏବେ ଫେରୁଥିବେ।
ଆଉ ସେ ଶ୍ରୀ, ପଲ୍ଲବୀ, କାଞ୍ଚନ, ରକି ଏମାନେ
ସମସ୍ତେ ଆସିବେ, କାହିଁକି ଚିନ୍ତା କରୁଛୁ, ଆସିବେ। ଆଚ୍ଛା ରାଜୀବ ବାବୁ, ଆମ ଘର ଝିଅ କେମିତି ଲାଗୁଛି?
ବଢିଆ, ବହୁତ ବଢିଆ, ବଢିଆ, ପୁରା ପୁରା ହୀରା ଖଣ୍ଡେ, ହୀରା ହୀରା ପରି ଝିଅଟିଏ।
ହଁ, ହଇରାଣ କରି ନାକେ ଦମ କରିଦେଲାଣି ଆମକୁ।
କଣ କହୁଛନ୍ତି କଣ? ଆମ ଘରର ଝିଅ ହଇରାଣ କରି ନାକେଦମ କରିଦଉଛି? ନା ନା ନା, ଆମ ଗୀତ ସେମିତି ପିଲା ନୁହଁ, ଜମାରୁ ନୁହେଁ।
ଆପଣଙ୍କ ଘରର ଝିଅ କୋଉ ଭଳି ସେଇଟା ଆପଣ ଭଲ କରି ଜାଣିଥିବେ। ସବୁ କିଛି ଲୁଚେଇ କରି ତ ବାହା ଦେଇଛନ୍ତି, ଏବେ ସେଇ ଜଳାରେ ଆମେ ଜଳୁଛୁ।
ମୁଁ ବୁଝିପାରୁନି, ଆପଣମାନେ କଣ ଆମକୁ ଏଠିକି ଅପମାନିତ କରିବା ପାଇଁ ଡାକିଛନ୍ତି?
ଆପଣ ମାନଙ୍କୁ ଅପମାନିତ କରିବୁ କାହିଁକି? ଅପମାନିତ ହବା ପାଇଁ ତ ଆମେ ମାନେ ଠିକା ନେଇଛୁ ନା।
ମୋ ବାପ ଘର ଲୋକଙ୍କୁ କିଛି କହିବା ଦରକାର ନାହିଁ।
କାହିଁକି କହିବେନି ଗୀତ? ସେମାନଙ୍କୁ କହିବାକୁ ଦେ। ହଁ, ସେମାନେ କଣ କହୁଛନ୍ତି ଆମକୁ ଶୁଣିବାକୁ ହବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। ଆମ ଘରର ଝିଅ ଗୀତ କିନ୍ତୁ ବହୁତ ଶାନ୍ତ ସରଳ, ଟିକେ ବୋକା ଟାଇପର। ସିଏ ଏତେ ସବୁ ଛନ୍ଦ କପଟ ଜାଣେ ନା, ସତ କହୁଛି ମୁଁ। ପ୍ରକୃତ କଥା ହଉଛି ସବୁ କିଛି ମୂଳରେ ସେଇ ଯମୁନା। ହଁ, ଆପଣମାନେ ତ ତାର ଢୋଲିଆ ପରିଚୟ ଜାଣିସାରିବା ପରେ ତାକୁ ଘରୁ ବିଦା କରିଦେଇଛନ୍ତି ନା, ତାର ପ୍ରତିଶୋଧ ନଉଛି ସିଏ ଏବେ। ସବୁ କିଛି ମୁଣ୍ଡରେ ପୁରଉଛି ଗୀତର ସେଇ ଯମୁନା ହିଁ।
ଏଇ ରାଗିଣୀ, ତୁ ଚୁପ୍ କର, ପଦେ ବି କଥା କହିବୁନି। ଆଶ୍ଚର୍ଯ୍ୟ, ତୁ ଏଠିକି ଝିଅର ଶାଶୁ ଘରକୁ ଆସିଛୁ ଆଉ ନିଜ ଘରର ବୋହୂକୁ ବଦନାମ କରୁଛୁ। ହଁ, ସେଥିରେ ତୋର କଣ ଅଛି? ସେଇଟା ତ ତୋର ସ୍ୱଭାବ, ନିଜର ଦୋଷ ଅନ୍ୟ ଉପରେ ଲଦି ଦଉ।
ସାନ ଭାଇ, ବାଜେ କଥାବାର୍ତ୍ତା କରନି ଏଠି।
ଇଲିଶି, ସୋରିଷ ଇଲିଶି। ମତେ କହିଲା ସୋରିଷ ଇଲିଶି ରାନ୍ଧିବି, କହିଲା କଣ ନା ସୋରିଷ ଇଲିଶି ଖାଇବ। ରହ, ଖୁଆଉଛୁ ତୋତେ, ଅସଭ୍ୟ ଝିଅ କୋଉଠିକାର। ପୁଣି କହୁଛି କଣ ନା, କୀର୍ତ୍ତନ କରେଇବ। କରିବୁ କରିବୁ, କୀର୍ତ୍ତନ କରିବୁ, ରହ, ସୋରିଷ ଇଲିଶି ତୁ ଖାଇବୁ। କେତେ ଖୁସିରେ ବେଦର ବୋହୂକୁ ଘରକୁ ଆଣିଥିଲି। ଭାବିଥିଲି ବୋହୂ ଆସିଲେ ଶୀତ ଦିନେ ସକାଳୁ ସକାଳୁ ଗରମ ଗରମ ପୁରୀ ଆଉ ଟିକେ ଜିରା ବଟା ଆଳୁଦମ ପାଟିରେ ବାଜିବ ବୋଲି, କଅଁଳିଆ ଖାସି ମାଉଁସ ଖାଇବି ବୋଲି, ଶାଗ ଭଜା ବି ସବୁ ନଷ୍ଟ କରିଦେଲା, ସବୁ ନଷ୍ଟ କରିଦେଲା, ମୋର ସବୁ ପ୍ଲାନ୍ ନଷ୍ଟ କରିଦେଲା ଅଭଦ୍ର ଝିଅ। ରହ ରହ, ତୁ ତୋତେ ଜବତ କରିବ ଆମ ପିଇସି। ବୋହୂ ଜବତ ହବ ପିଇସି ହାତରେ। ପିଇସି ଆସି ପହଞ୍ଚି ଯାଆନ୍ତୁ, ତାପରେ ବୁଝିବେ ତୋ କଥା। ରହ, ଅପେକ୍ଷା କର ଖାଲି।
ଭାଇ ଭାଇ, ଓହ, ତମେ ବି ଏଇଠି ଅଛ? କହୁଥିଲି କି ତରକାରୀ ହେଇଗଲା?
ମୋ ମୁଣ୍ଡ ତରକାରୀ ହେଇଗଲାଣି। ତୁ କହିଲୁ ସର୍ବାଣୀ, ମୋ ଜୀବନରେ କେବେ ଏସବୁ କରିଛି?
ତା ତ ଠିକ ଭାଇ। ପ୍ରକୃତରେ କଣ ଜାଣିଛ, ତମେ ପୁଅ ମାନେ ନା ବସି ବସି ଖାଲି ଅର୍ଡର କରିପାର।
ଏଇ, ତୁ ତ ଦେଖୁଛି ବୋହୂମା ଭଳି କଥାବାର୍ତ୍ତା କରୁଛୁ।
ତ ବୋହୂ ମା ତ କିଛି ହେଲେ ବି ଭୁଲ କାମ କରୁନି।
ସର୍ବାଣୀ!
ଭାଇ, ସେ ଯାହୁ, ମୁଁ ତମକୁ ଯୋଉ ଖବରଟା ଦବାକୁ ଆସିଥିଲି ସେଟା କହିଦଉଛି।
କୋଉ ଖବର? ପୁଣି ମତେ କୋଉ ଖବର ଦବାକୁ ଆସୁଛୁ?
କହୁଛି, ବୋହୂ ମା କହିଲେ ଯେ ସୋରିଷ ଇଲିଶି ହେଇଗଲେ।
ଦ୍ୱାରା ଛାଡି ଚାଲି ଆସିଛି। ଆଉ ଏଇଟା ନା ତମେ କରିପାରିବ ନା ଏ ଘରେ ଆଉ କେହି କରିପାରିବେ।
ଗୀତ, ଗୀତ, ଏଇ ତ ସଖୀ ତମେ।
ତମେ ମାନେ କେତେବେଳେ ଆସିଲ?
ଏଇ ତ ଏବେ ଆସିଲୁ।
ଭଲ ଭଲ ହେଲା। ଏ ଗୀତ କଣ କହୁଥିଲେ କି ବାସର ଘରର ଖଟଟା ଆମର ଅଳ୍ପ ବହୁତ ସଜା ହେଇସାରିଛି। ମାନେ ରିସେପସନ ପାର୍ଟିକୁ ତ ଯିବାକୁ ପଡିବ। ଚାଲ, ବାପା ମା ବି ଡାକୁଛନ୍ତି ଆଉ ସମସ୍ତେ ବି ଆସି ସାରିଲେଣି। ଭାଇ, ତମେ କେମିତି ଅଛ?
ଆଉ ପଚାରନି ବେଦ, ମୋର ଲାଇଫ ତ ସେଇ ପେଣ୍ଡୁଲମ ଭଳିଆ ହେଇଗଲାଣି। ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର ଘୁରି ବୁଲୁଛି। ଏପଟେ ରିସେପସନ, ସେପଟେ ପୁଣି ବାହାଘର।
ଆରେ ହଉ ନା, ଆମ ଯମୁନାର କର୍ତ୍ତବ୍ୟ ଏବେ ଡବଲ। ଏଇ ଯୋଉ ଏମାନେ ସବୁବେଳେ ଢୋଲିଆ ଝିଅ ଢୋଲିଆ ଝିଅ ବୋଲି କହିକି ବିଦ୍ରୂପ କରୁଥିଲେ, ସେମାନେ ଏବେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ତାଙ୍କ ଘରକୁ ଏଇଭଳି ଗୋଟିଏ ବୋହୂ ଦରକାର।
ତୁ ଜାଣିଛୁ କି ଆଜି ସକାଳେ କୃଷ୍ଣାର ବାହାଘର ପାଇଁ ପାଣି ତୋଳାକୁ ଯିବା ସମୟରେ କଣ ଘଟିଥିଲା?
କଣ ଘଟିଥିଲା?
ଗୋଟେ ବଡ ଦୁର୍ଘଟଣା ଘଟିବାକୁ ଯାଉଥିଲା ଯମୁନା ସହିତ।
କି ଦୁର୍ଘଟଣା?
ଯମୁନା, ଯମୁନା!
ସତରେ ନା କଣ?
ହଁ ଦାଦା।
ଏଇ ସବୁ ଦେଖିକି ଲାଗୁଛି।
ହଁ, ହାର୍ଡ ଡ୍ରିଙ୍କ, ଠିକ ନା?
ହଁ, ଇଏ ତ ନିଶା ସେବନ ଜିନିଷ ସବୁ।
ହଁ, ସେଇଆ ତ।
ଆଉ ପାନ?
ଏଇଟା ପାନ ବଦଳରେ ଅଛି।
ହଁ,
ଏଇଟାକୁ ଚାଖଣା କୁହନ୍ତି, ଚାଖଣା। ଷ୍ଟାର୍ଟ ଚାଖଣା।
ଚାଟ ମାନେ?
ଗୀତ, କଣ କହୁଛ ତମେ? ଏସବୁ କଣ ହଉଛି?
ବୋହୂମା, ଏସବୁ କଣ ହଉଛି?
ଆରେ ବାବା, ଯୋଉଟା ସତ ସେଇଟା ହିଁ ତ କହୁଛି। ଆରେ ଦିନ ଦିନ ଧରି କେତେ ପାର୍ଟିକୁ ଯାଇଛି, ଡ୍ରାଇଭରେ ଯାଇଛି, ଡିସ୍କୋକୁ ଯାଇଛି। ଏଇ ବେଦ, ତମେ କେମିତିକା ଯେ? ହଁ, କେମିତିକା ଲୋକ? ତମ ମାଙ୍କୁ କହିନ ମୁଁ କ୍ଷୀର ଫିର ପିଏନି ବୋଲି କହିନ?
ଗୀତ, ଆଜି ଆମର ବାସର ରାତି।
କିନ୍ତୁ ରାତି ନା, ରାତି ନା, ଏଇଟା ରାତି ହେଲେ ତ ମୋର ଦେହ ଫେହ କେମିତି ଗୋଟେ ଲାଗେ। ମା, ମୁଁ ଏଇଟା ଆରମ୍ଭ କରିଦେବି? ଆପଣ ଟିକେ ନେବେ?
ଛି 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 ଛି, ଏସବୁ କି ଅଭଦ୍ରାମି ବୋହୂମା?
ବୋହୁମା, ବୋହୁମା,
ହଁ, କୁହନ୍ତୁ।
ତମର ହନିମୁନ ଟିକେଟଟା। ଏଇ ତମ ହାତରେ କଣ ବୋହୁମା?
ଏ ଟିକେ ସୁରା ଅଛି।
ହଁ, ସୁରାପାନ ମାନେ?
ହଁ।
ବେଦ, କଣ କହୁଛି ସେ?
ହଁ, ଏବେ ସୋମରସ ପାନ ହବ।
ସୋମରସ? ବୋହୁମା, ବୋହୁମା, ବାସର ରାତିରେ ତ କ୍ଷୀର ପିଅନ୍ତି, ପାନ ଖାଆନ୍ତି, ସୋମରସ।
ହଁ, ସେ କ୍ଷୀର ପାନ ବଦଳରେ ଏଇ ସୋମରସ ଆଉ ତା ସହ ଏଇ ଆନୁଷଙ୍ଗିକ ଯାହା ଲାଗେ, ଆଉ କଣ ଚାଖଣା କୁହନ୍ତି, ଚାଖଣା ଚାଖଣା।
ଆରେ ବାବା, ଇଏ କଣ? ଏସବୁ କଣ କହୁଛ ବୋଉମା?
ଦେଖନ୍ତୁ, ଏବେ ମୋ ମୁଡଟା ପ୍ଲିଜ ନଷ୍ଟ କରନ୍ତୁନି। ମତେ ଟିକେ ମାନ୍ଦା ମାନ୍ଦା ଲାଗୁଛି ନା, ଟିକେ ଭଲ ଲାଗୁନି। ଏଇଟା ମଦ ନୁହଁ ବେ। ରୁହ, ଦେଖ, ଏଇଟା ହଉଛି ଥଣ୍ଡା ନାଲି ଚା ବେଦ। ତମେ ମତେ ଏତେ ଦିନ ଧରି ଜାଣିବା ପରେ, ଏତେ ଦିନ ଧରି ଚିହ୍ନିବା ପରେ ଏତିକି ବୁଝିଛ? ହଁ, ଠିକ ଅଛି, ମତେ ହୁଏତ ତମେ ବୁଝିପାରିଲନି, ହେଲେ ଯମୁନା ଭାଉଜଙ୍କୁ ତମକୁ କଣ ଲାଗୁଛି ବେ? ଯମୁନା ଭାଉଜ ମତେ ଯାହା ବୁଝେଇଛନ୍ତି, ଜୀବନ ଦର୍ଶନ ବିଷୟରେ ଯାହା ବୁଝେଇଛନ୍ତି, ଜୀବନ ବିଷୟରେ ଯାହା ବୁଝେଇଛନ୍ତି, ତାପରେ ବି ମୁଁ ଏସବୁ ଗୁଡାକ ପିଇବି? ବେ, ତମେ ଆଉ କେବେ ବି ମୋ ସାଙ୍ଗରେ ଡିସ୍କୋକୁ ଯାଇପାରିବନି, ମୋ ସହିତ ପାର୍ଟି କରିପାରିବନି, ମୁଁ ବି କରିପାରିବିନି, ବୁଝିପାରିଲ? ବେ ଦେଖ, ମୁଁ ସଂସାର କରିବାକୁ ଆସିଛି, ମୁଁ ଭଲ ଭାବେ ସଂସାର କରିବାକୁ ଚାହେଁ, କିନ୍ତୁ ସେଇଟା କେବେ ବି ମୋ ଯମୁନା ଭାଉଜଙ୍କ ବିନିମୟରେ ନୁହଁ। ଏଇଟା ତମ ବାବା ମାଙ୍କୁ ବି ବୁଝିବାକୁ ପଡିବ ବେଦ। ଏଥର ତମେ ମତେ କୁହ, ମୋ ଯମୁନା ଭାଉଜଙ୍କୁ, ମୋ ଭାଇଙ୍କୁ ଏ ଘରୁ କାହିଁକି ତଡ଼ି ଦିଆଯାଇଛି, କୁହ ତମେ?
କଣ ଗୀତ, କଣ କହୁଛ ତମେ? ସଖୀଙ୍କୁ ଆମ ଘରୁ ତଡ଼ି ଦିଆଯାଇଛି?
ହଁ, ତଡ଼ି ଦିଆଯାଇଛି। ତମର ବାବା ମା ମୋ ଯମୁନା ଭାଉଜଙ୍କୁ ଏ ଘରୁ ତଡ଼ି ଦେଇଛନ୍ତି, ଆଗ ଭଳି ଅପମାନିତ କରିଛନ୍ତି, ଯାହା ଇଚ୍ଛା ତାହା କହିଛନ୍ତି।
Good morning.
Good morning.
I love you.
ଗୋଟେ କଥା ମନେ ରଖିବ ବେଦ, ପ୍ରତ୍ୟେକ ଦିନ ମୋ ଆଖି ଖୋଲିବା ଆଗରୁ ତମର ଏଇ ଗୁଡ୍ ମର୍ଣ୍ଣିଂ ଆଉ I love you ଦିଟା ଶୁଣିବାକୁ ଚାହେଁ। ତେଣିକି ଯେତେ ବି ଅଶାନ୍ତି ହଉନା କାହିଁକି, ତମ ବାପା ମାଙ୍କ ସହିତ ଯେତେ ବି ଝାମେଲା ହଉ, ତମ ବଡ ବାପା ଯେତେ ବି ବିରକ୍ତ ହୁଅନ୍ତୁ, ମୋ ହାତ କିନ୍ତୁ କେବେ ବି ଛାଡ଼ିବନି।
କେବେ ବି ଛାଡ଼ିବିନି।
ପ୍ରମିସ୍?
ପ୍ରମିସ୍।
ସବୁଦିନ ଆଖି ଖୋଲିଲେ ପ୍ରଥମେ ଗୁଡ୍ ମର୍ଣ୍ଣିଂ କହିବ ତ?
କହିବି।
ଏବେ ଆଖି ଖୋଲ।
ଆଖି ଖୋଲିଲେ ମୁଁ ତମକୁ ହିଁ ଦେଖିବାକୁ ଚାହେଁ।
I love you.
I love you. ଚାଲ, ଏବେ ଉଠି ପଡ଼।
ଏବେ ମୁଁ ଉଠିବି କାହିଁକି?
ମାନେ ତମେ କଣ ପୁଣି କିଛି ଦୁଷ୍ଟାମି କରିବ ନା କଣ?
Yes sir.
କଣ?
ଏଇ ଏବେ ମତେ ବେଡ୍ ଟି ଦରକାର।
ଠିକ ଅଛି, ମୁଁ ଆଣିଦଉଛି।
No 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 sir, ଆପଣ ବନାନ୍ତୁନି।
ପ୍ଲିଜ ଗୀତ, ଗୀତ, ଆଉ କିଛି କରନି, ବହୁତ ହେଇଗଲାଣି।
କିଛି ବି ହେଇନି ଏଯାଏଁ ବେଦ, ଏଯାଏଁ କିଛି ବି ହେଇନି। ଶୁଣ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଯମୁନା ଭାଉଜକୁ ସ୍ୱୀକୃତି ନ ଦେଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଆଉ କିଛି କରିହବ।
ହ୍ୟାଲୋ।
କିରେ ଲାଲଟୁ, ବୋହୂ ପସନ୍ଦ ହେଲା? ଆଉ ଏଇ ଗୀତ ନାଚ ଚାଲିଛି ନା ଗୀତ ନାଚ ଶେଷ ହେଇଗଲାଣି?
ଆଜ୍ଞା ନା, ଶେଷ ହେଇଗଲାଣି।
କାହା ଫୋନ?
କାକା, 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 ମୋ କାକା ଫୋନ କରିଛନ୍ତି, ମୋ କାକା। ହଁ।
କାକା ମାନେ?
ମାନେ ମୋ ଦାଦା ଫୋନ କରିଛନ୍ତି।
ଓ, ମାନେ ମୋ କାକା ଶ୍ୱଶୁର?
ହଁ।
ମୁଁ ଟିକେ କଥା ହେଇପାରିବି?
ନା, ତମେ ଏକାଥରେ ଘରକୁ ଯାଇ କଥା ହବ।
ହଉ।
ହଁ, କୁହନ୍ତୁ।
ଶୁଣ, ବିଦାୟୀ ହେଇଗଲେ ସିଧା ଝିଅକୁ ନେଇ ଚାଲି ଆସିବୁ ମୁଁ ଦେଇଥିବା ଠିକଣା ଜାଗାକୁ। ଶୁଣ, ଏଠି ଯଦି କିଛି ଗଡ଼ବଡ଼ କଲୁ କଣ କରିବି ବୁଝିପାରୁଛୁ ତ?
ନା ନା ନା, ସବୁ ଠିକ ହବ, ସବୁ ଠିକ ହବ। ଆପଣ ଯେମିତି କହିଛନ୍ତି ସବୁ ସେମିତି ହିଁ ହବ। ରଖୁଛି, ରଖୁଛି। ହଁ।
କୃଷ୍ଣ ରେ କୃଷ୍ଣ, କୃଷ୍ଣ ରେ କୃଷ୍ଣ, ଏ ମୋର କୃଷ୍ଣ। ଯା,
କଣ ହେଲା? କଣ ହେଲା?
ଗୋଟେ କଥା କହିବାକୁ ତ ଭୁଲିଗଲି।
କଣ?
ଆରେ ର ର ର ର, ଫୋନଟା କରିବାକୁ ଦେ। ଏ ଲାଲଟୁ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତତେ ଯୋଉ ଠିକଣାରେ ଆସିବାକୁ କହିଥିଲି, ତୁ ସେଇ ଠିକଣାରେ ସିଧା ଆସି ଭୁବନେଶ୍ୱର ରାସ୍ତାରେ ନ ଯାଇ ତୁ ଡାହାଣ ପଟକୁ ବୁଲିଯିବୁ, ବୁଝିଲୁ? ହଁ।
ହ୍ୟାଲୋ, କିଏ କହୁଛନ୍ତି? କିଏ କାକା? ମାନେ ମୋ କାକା ଶ୍ୱଶୁର ତ? ଆପଣ ଟିକେ ଆଗରୁ ଫୋନ କରିଥିଲେ, ଠିକ ନା? ପ୍ରକୃତରେ ସିଏ ଖାଇବାକୁ ଯାଇଛନ୍ତି, ସେଥିପାଇଁ।
କିଏ କିଏ?
କଥା କୁହନି, କୃଷ୍ଣା ତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
କଣ ହେଇଛି କୃଷ୍ଣା?
ନାନୀ, ସିଏ ତାଙ୍କର କାକା ଫୋନ କରିଥିଲେ।
ହଁ, କାକା ଫୋନ।
କହୁଥିଲେ କଣ ଠିକଣାରେ ପହଞ୍ଚିବାକୁ ଭୁବନେଶ୍ୱରରୁ ଡାହାଣକୁ ଯିବା ରାସ୍ତାରେ। ମୁଁ ତ କିଛି ବି ବୁଝିପାରିଲିନି।
ଦେଖି ଫୋନଟା ଦେଲୁ। ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ ହ୍ୟାଲୋ,
ସରିଗଲା କଥା, ଅସୁବିଧା ହେଇଗଲା ରେ।
ଅସୁବିଧା ମାନେ?
କଣ ହେଲା କହିଲ?
କିଛି କହିଲେନି,
କାହା ଫୋନ, କୋଉ ଠିକଣା କଥା କହୁଛନ୍ତି ସିଏ?
କିଛି ବି ତ ବୁଝିପାରିଲିନି।
ଦେଲ ଫୋନଟା ଦେଲ।
ଯାଏ ମଧୁର ଅତୀତ, ପିଲାଦିନର ସେ ଅଭୁଲା ମୁହୂର୍ତ୍ତ। ଭାଉଜର ସ୍ନେହ ମାର ପଣତ, ବାପା ଦାଦାଙ୍କର ଗେହ୍ଲା ଓ ଆକଟ। ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର କରିଦିଏ ପର, ଭାଙ୍ଗି ଦେଇ ତାର କଣ୍ଢେଇ ଘର। ପଛରୁ ଟାଣଇ ଏ ଘରର ଅଗଣା, ବିଦାୟ ବେଳାରେ ମନ ତା ବୁଝିଲା।
ସବୁ ଇଚ୍ଛା କଣ କେବେ ମେଣ୍ଟେ ରେ? ଏ ଇଚ୍ଛା କେବେ ବି ମେଣ୍ଟିବନି, କେବେ ବି ମେଣ୍ଟିବନି। ଆରେ ର ର, ଦେଖିବୁ ତତେ ଯଦି ଘୋଷାଡ଼ି ଆଣିକି ମୋ ପାଦ ତଳେ ତୋ ମୁଣ୍ଡ ନ ନୁଆଇଛି, ମୋର ନା ଭୂଷଣ ନୁହଁ। ତୋ ପାଇଁ ମତେ ହାଜତକୁ ଯିବାକୁ ପଡିଲା। ଏଇଥର ତୋର କଣ ଅବସ୍ଥା କରୁଛି ଦେଖେ। ଆଉ ଜ୍ୱାଇଁ ପୁଅ।
ତମେ କୌଣସି କାମ ଏକୁଟିଆ କରିବନି। ତମେ ମୋ ପାଇଁ ତମ ଘର, ପରିବାର, ଶାଶୁ ଘର ସବୁ ଛାଡ଼ି ଦେଇଛ, ଆଉ ମୁଁ ତମ ପାଇଁ ଏତିକି କରିପାରିବିନି? ମୁଁ ଆଉ ତମେ କେବଳ ସ୍ୱାମୀ ସ୍ତ୍ରୀ ନୁହଁ, ତମେ ମୋର ଅର୍ଦ୍ଧାଙ୍ଗିନୀ। ତମେ ଅଧା, ମୁଁ ଅଧା।
ଜାଣିଛନ୍ତି ସାନବାବୁ, ମୋର ନା ଫେରିଯିବା ପାଇଁ ବହୁତ ଇଚ୍ଛା ହଉଛି ସେଇ ଘରକୁ, ସେଇ ଘର, ସେଇ ରୋଷେଇ ଘର, ସେଇ ଠାକୁର ଘର, ମା, ବାବା, ବୁଢୀ ମା, ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ଆମେ ସମସ୍ତେ ମିଶି କେତେ ଆନନ୍ଦ କରୁଥିଲୁ, କେତେ ଖୁସି ହଉଥିଲୁ। ହଠାତ୍ କରି ସବୁକିଛି କେମିତି ଥମିଗଲା ନା, ସବୁକିଛି କେମିତି ଗୋଟେ ଭାଙ୍ଗିକି ଉଜୁଡ଼ିଗଲା।
କିଛି ହବନି, ସବୁ ଠିକ ହେଇଯିବ, ସବୁ।
ସଂସାର ବୋହୂ ହେଇ ରହିବି। ମୁଁ ଯୋଉଠି ବି ରୁହେ ନା କାହିଁକି, ମୁଁ ସମସ୍ତଙ୍କୁ କହିବି ଯେ ଆପଣ ହିଁ ମୋ ଶ୍ୱଶୁର।
ଓ ବା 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 ବା, ଏଇ ଖୁର୍ତ୍ତା ସୁଟ୍ଟା ବାଦ ପଡିଗଲା, ମାନେ ମୋର କିଛି ପୋଜିସନ ନାହିଁ।
ନା ଦାଦା, ସେଇଆ ନୁହେଁ, ଆପଣ ତ ସବୁବେଳେ ମୋର ସମ୍ମାନର ଯୋଗ୍ୟ।
ତାହେଲେ ଘରକୁ ଚାଲ ଚାଲ।
ନା, ମୁଁ ଯିବିନି।
ନା ବାବା, ଦାଦା, ତାଙ୍କୁ ତାଙ୍କ ଭାବନା ଠାରୁ ଦୂରେଇ ଦିଅନି। ତାଙ୍କର ଯୋଉ ଆତ୍ମମର୍ଯ୍ୟାଦା, ଆତ୍ମାଭିମାନ ଅଛି, ସେଥିରୁ ତାଙ୍କୁ ଦୂରେଇ ଦିଅନି। ସେ ସେଇଥିରେ ହିଁ ରୁହନ୍ତୁ। ଏଇଟା ହିଁ ତ ତାଙ୍କର ସମ୍ବଳ, ଆଉ ତା ଛଡା ତାଙ୍କର ଅଛି ବା କଣ? ଆଉ ସେଇଥିପାଇଁ ତ ସେ ଆମ ପରିବାରରେ ସମସ୍ତଙ୍କର ମନ କିଣି ନେଇଛନ୍ତି।
ଠିକ ଅଛି, ତାହେଲେ ମୁଁ ଗୋଟେ ସିଦ୍ଧାନ୍ତ ନଉଛି, ମୁଁ ବି ଏଇଠି ହିଁ ରହିବି।
ହଁ, କଣ କହୁଛନ୍ତି ବାବା?
ହଁ, ଠିକ ହିଁ କହୁଛି।
ବାବା, ଆପଣମାନେ ଏଠି କୋଉଠି ରହିବେ?
କାଇଁ, ଏଇ ଘରେ।
କିନ୍ତୁ ବାବା, ଏଇ ଘରେ ଆପଣ କୋଉଠି ରହିବେ ବାବା? ମାନେ ଆପଣଙ୍କର ଅସୁବିଧା ହବ।
ବୁଝିପାରୁଛି, ତୁ ମତେ ଏ ଘରେ ରଖିବାକୁ ଚାହୁଁନୁ, ଏହା କହୁଛୁ ତ?
ଏମା, ସେଇଆ ନୁହେଁ ବାବା, ହେଲେ ଆପଣ ରହିବେ କୋଉଠି? ଆପଣ ତ ଲୁଗାପଟା ବି ଆଣିନାହାନ୍ତି।
କାଇଁ, ତୋ ବାବାଙ୍କର ଲୁଗାପଟା ନାହିଁ?
ହଁ ଅଛି, ଲୁଙ୍ଗି ଅଛି।
ବାବା, ତମେ ଲୁଙ୍ଗି ପିନ୍ଧିବ?
ନା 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 ନା, ଭାଇ ମୁଁ ଦି ଜଣ ଯାକ ଲୁଙ୍ଗି ପିନ୍ଧିବୁ, କିଛି ଅସୁବିଧା ହବନି। ଆଚ୍ଛା ଯମୁନା, ମାନେ ସଫା ଲୁଙ୍ଗି ତ?
ହଁ, ସଫା ଅଛି, କିନ୍ତୁ
ନା ନା, ଠିକ ଅଛି, ତାହେଲେ ମୁଁ ଭାଇ ଦି ଜଣ ଯାକ ଲୁଙ୍ଗି ପିନ୍ଧିଦେବୁ, କିଛି ଅସୁବିଧା ହବନି।
ମାନେ କଣ କହୁଛନ୍ତି ଦାଦା? ବାବା କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ, ଆମେ ଦି ଜଣ ଏଠୁ ଜମା ଯିବୁନି। ଗୋଟେ କାମ କର ତ, ଜମେଇକି ରୋଷେଇ କର ଟିକେ।
ମୁଁ ତାହେଲେ ପୋଖରୀକୁ ମାଛ ଧରିବାକୁ ଯାଉଛି।
ସତରେ ନା କଣ? ତୁ ମାଛ ବି ଧରି ଜାଣିଛୁ?
ହଁ, ଆରେ ମୁଁ ତ ସବୁ ଶିଖି ଯାଇଛି, ଜାଲ ପକେଇବା ବି ଶିଖି ଯାଇଛି। ମାନେ ମୁଁ ଗାଁରେ ରହି ସବୁ ଶିଖିଗଲିଣି। କହିପାରିବ ମୁଁ ହଉଛି ଏଇ ଗାଁର ବୋହୂ। ସରି, ମାନେ ଗାଁର ଜ୍ୱାଇଁ।
ହେଲେ ତୁ ଯାହା ଲାଗୁଛୁ ନା, କଣ ଆଉ କହିବି, ମାନେ ଗୋଟେ ଫ୍ୟାନ୍ସି ଡ୍ରେସ କମ୍ପିଟିସନରେ ନାଁ ଦେଇଛୁ ସେଇଭଳିଆ ଲାଗୁଛି।
କେମିତି ଲାଗୁଛି କହିଲୁ? କଣ ଫ୍ୟାନ୍ସି ଡ୍ରେସ କମ୍ପିଟିସନରେ ଭାଗ ନେଇଛି ମୁଁ?
ହଁ,
ମୁଁ ସେଇଭଳିଆ ଦେଖାଯାଉଛି, ଆଉ ତୁ କୋଉ ଭଳିଆ ଦେଖାଯାଉଛୁ?
ବଢିଆ।
ଦେଖ ଦେଖ, ଆଇନା ଯାଇକି ଦେଖ, ଆଇନା ଯାଇକି ଦେଖ କେମିତି ଦେଖାଯାଉଛୁ ତୁ।
ରହ ଦେଖୁଛି, ରହ।
ଯାଇକି ଦେଖେ, ଯା।
ଗୋଟେ ମିନିଟ, ଆଇନାରେ ଦାଗ ଲାଗିଛି।
ହଁ ଦେଖେ, ଦେଖ, ଦେଖ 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 କେମିତି ଦେଖାଯାଉଛି ମୁଁ। ଗୋଟେ ଅନ୍ୟ ପ୍ରକାର ତେଜ ବାହାରୁଛି, ମାନେ କେଦାରର ଗୋଟେ ନୂଆ ରୂପ।
ମୁଁ ବି ପ୍ରଥମ ଥର କଲ୍ୟାଣ ରାୟ ଭଳି ଦେଖାଯାଉଛି। କଣ ହେଲା?
କଣ ହେଲା, କାନ୍ଦୁଛୁ କାହିଁକି ରେ ମା?
ରାୟ।
ନା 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 ନା, କାନ୍ଦେନି କାନ୍ଦେନି। ସଙ୍ଗୀତ, ତୋ ସ୍ତ୍ରୀ କି ବୁଝା। ଆରେ କାନ୍ଦୁଛି କଣ ପାଇଁ ଏତେ?
ବାବା, ମୁଁ କେବଳ ଢୋଲିଆ ଝିଅ ହେଇ ରହିଗଲି, ଆଉ କେଦାର ରାୟ ଢୋଲିଆ ପୋଷାକ ପିନ୍ଧି। ବାବା, ବାବା, ମୁଁ ପୃଥିବୀର ସବୁଠାରୁ ଭାଗ୍ୟବତୀ ବୋହୂ, ଯାହାର ଶ୍ୱଶୁର ଏତେ ଭଲ ପାଉଛନ୍ତି ତାଙ୍କ ବୋହୂକୁ।
ଯଦି ସେମିତି କଥା ତାହେଲେ ତୁ ଏତେ କାନ୍ଦୁଛୁ କାହିଁକି?
ମତେ ବହୁତ କଷ୍ଟ ଲାଗୁଛି ବାବା, ମତେ କଷ୍ଟ ଲାଗୁଛି ଏଇ କଥା ଭାବି ଯେ
କଣ ଭାବିକି?
ଆପଣମାନେ ମତେ ଏତେ ଭଲ ପାଉଛନ୍ତି, ଅଥଚ ଦେଖନ୍ତୁ ମୁଁ ଆପଣଙ୍କ ଘରକୁ ଯାଇପାରୁନି।
ଜମା ବି କାନ୍ଦିବୁନି, ଜମା ବି ନୁହେଁ। ଗୋଟେ କଥା ମନେ ରଖିବୁ, ତୋ ଘର ଯେମିତି ଥିଲା ଠିକ ସେମିତି ହିଁ ରହିବ। ସେଇ ଘରେ ତୋ ଜାଗା କେହି କେବେ ବି ନେଇପାରିବେନି।
ଠିକ କଥା, ଜମାରୁ କାନ୍ଦିବୁନି। ସେଇ ଅଗଣା ତୋର, ସେଇ ଘର ତୋର, ଏଇ ସ୍ୱାମୀ ତୋର, ସବୁ ତୋର, କେହି ଛଡେଇ ନେଇ ପାରିବେନି। ସେଇ ଘରେ ତୁ ହିଁ ରହିବୁ ଯମୁନା।
ଏ କଣ, ଏଠି ତ ଦେଖୁଛି ଦୀପ ଜଳୁଛି, ଏ ବାସନ ସବୁ ମଜା ହେଇଯାଇଛି। ଆରେ ଏମିତି ତ ଭୋଗ ଥାଳି ସଜା ହୁଏନି, କିଏ ସଜେଇଛି ଏସବୁ? କି ଆଶ୍ଚର୍ଯ୍ୟ! ଛାୟା, ଏ ଛାୟା, ଏ ଠାକୁରଙ୍କ ଘର କିଏ ସଜେଇଛି?
ମୁଁ ସଜେଇଛି ବୁଢୀମା।
ଆର୍ଯ୍ୟା, ତୁ ଏଠାରେ?
ହଁ ବୁଢୀମା, ଆପଣଙ୍କୁ ଏଠି ଅସୁବିଧା ହଉଥିବ ବୋଲି ମୁଁ ଚାଲି ଆସିଲି। ଦେଖନ୍ତୁ ନା, ମୁଁ ଦୀପ ଲଗେଇ ଦେଇଛି, ଭୋଗ ଥାଳି ଖାଲି ଟିକେ ଭୁଲଭାଲ ସଜେଇ ଦେଇଛି। ପ୍ରକୃତରେ କେବେ ଆଗରୁ ସଜେଇନି ତ।
ହଁ, ସେଇଟା ତ ଭୁଲ ଭାଲ ହବ, କାରଣ ତୁ ତ ଦିନ ରାତି ସେଇ କ୍ଲବ ପାର୍ଟି ଏସବୁରେ ବ୍ୟସ୍ତ ରହିଥାଉ, ଆଉ ତାପରେ ସବୁବେଳେ ଲୋକଙ୍କର କ୍ଷତି କରୁ। ଏମିତିକି ମୋ ଲକ୍ଷ୍ମୀମନ୍ତ ନାତୁଣୀ ବୋହୂକୁ ବି ତୁ ଘରୁ ତଡ଼ିଦେଲୁ। ସେଥିପାଇଁ ବୋଧେ ଶିଖିବାକୁ ସମୟ ପାଇନୁ।
ବୁଢୀମା, ମୁଁ ବହୁତ କଷ୍ଟ କରି ଠାକୁରଙ୍କ ବାସନ ସବୁ ମାଜିଛି, ଆଜି ପ୍ରଥମ ଥର।
ସେ ସବୁ ତ ଆମ କାମବାଲି ଛାୟା ବି ମାଜିଦିଏ।
ବୁଢୀମା,
ଆଖି ଦେଖେଇବୁନି, ଆଉ ଏଡା ବଡ ପାଟିରେ ମୋ ସହିତ କଥା ହବୁନି। ତୁ ଭୁଲି ଯାନି ଯେ ତୁ କାହା ସହିତ କଥା ହଉଛୁ। ମୁଁ ବିନ୍ଦୁ ବାସିନୀ ରାୟ, କେଦାର ରାୟର ମା, ଆଉ ଏ ରାୟ ପରିବାରର ମୁରବୀ। ତେଣୁ ଭଦ୍ରାମୀରେ କଥା କହ।
ବୁଢୀମା, ବୁଢୀମା, ମତେ ଗୋଟେ ସୁଯୋଗ ଦିଅନ୍ତୁ ନା। ମୁଁ କହୁଛି ମୁଁ ପାରିବି, ମତେ ଟିକେ ଶିଖିବାକୁ ସମୟ ଦିଅନ୍ତୁ ନା।
ମୁଁ ନା ସେଇ ଲେଙ୍ଗଡା ଘୋଡା ଉପରେ ବାଜି ଲଗାଏନି।
ବୁଢୀମା!
ମନକୁ ବଡ ଶାନ୍ତି ମିଳିଲା ସତରେ, ବହୁତ ଭଲ ଲାଗିଲା। ଗଙ୍ଗା, ମୁଁ କିନ୍ତୁ କିଛି ଦିନ ଆଉ ଏଇ ଘରେ ରହିବି।
କିଛି ଦିନ ରହିବେ ମାନେ?
ହଁ, କିଛି ଦିନ ରହିବି, କାରଣ ତୋ ଝିଅ ଜିଦ୍ ଧରିଛି ଯେ ସେ କୁଆଡେ ଜମାରୁ ମୋ ଘରକୁ ଯିବନି। ତେଣୁ ମୁଁ ବି ଜିଦ୍ ଧରିଛି ଯେ ତାକୁ ନ ନେଇ ମୁଁ ଜମା ମୋ ଘରକୁ ଫେରିବିନି। ହ୍ୟାଲୋ,
ହୟୋ, ତମେ ଫେରିବ କେତେବେଳେ?
ଆରେ ରୁହ ରୁହ, ଫେରିବି ଆଉ କଣ, ଆଜିଠାରୁ ମୁଁ ଗଙ୍ଗା ଘରେ ହିଁ ରହିବି।
ମାନେ?
ମାନେ
ବାବା, କିଏ ଫୋନ କରିଛି?
ତୋ ମା ହିଁ ଫୋନ କରିଛି।
ମା ଫୋନ କରିଛନ୍ତି।
ହଁ, ରୁହ ରୁହ, ସଙ୍ଗୀତ କଥା ହବ, ରୁହ ରୁହ।
ଦିଅ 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 ଦିଅ। ହ୍ୟାଲୋ, ହଁ ମା,
ଭାଉଜଙ୍କୁ କହ ମୁଁ ବି ଆସିଛି।
ହଁ କହ।
ହଁ କହୁଥିଲି ତମକୁ ମୁଁ ଏବେ ଗୋଟାଏ ବଢିଆ ଫଟୋ ପଠଉଛି, ହେଲା?
ଫଟୋ ପଠେଇବୁ? କାହାର? କି ଫଟୋ?
ଆରେ ତମକୁ ଗୋଟାଏ ବଢିଆ ଫଟୋ ପଠଉଛି, ଦେଖିଲେ ଏକାଥରେ ଚମକି ପଡିବ ତମେ, ଦେଖିବ?
ଆରେ ବାବା, କାହା ଫଟୋ ପଠେଇବୁ ସେଇଟା ତ କହ।
ତମେ ଗୋଟାଏ କାମ କର, ଧୈର୍ଯ୍ୟ ଧର, ମୁଁ କହୁଛି କାହା ଫଟୋ ପଠେଇବି। ଗୋଟେ ଚାଷୀ ଭାଇଙ୍କ ଫଟୋ ପଠେଇବି ଆଉ ତା ସାଙ୍ଗରେ ଜଣେ ଦିନ ମଜୁରିଆର ଫଟୋ।
ଏଇ ମୁଁ ଦିନ ବୁଝିରେ କଣ କହୁଛୁ?
ରୁହ କହିବି।
ନା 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 ନା,
ସଙ୍ଗୀତ, ମୁଁ କିଛି ବୁଝିପାରୁନି ତୁ କଣ କହୁଛୁ।
ମା, ତମେ ମୋବାଇଲଟାକୁ ହାତରେ ଧରିଥାଅ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି ତମକୁ। ଆଉ ହଁ, ମୁଁ ଲ୍ୟାଣ୍ଡଲାଇନକୁ ଫୋନ କରିବି, ଓକେ?
ଆଚ୍ଛା ଆଚ୍ଛା,
ହଁ, ଏଇ ନେଲ ନେଲ ବାବା, ନେଲ ବାବା, ନେଲ।
କଣ?
ଏଠିକି ଆସ ଆସ, ଛିଡା।
ଆରେ କଣ ଫଟୋ?
କଣ ଫଟୋ?
ଆଚ୍ଛା, କିନ୍ତୁ ଗୋଟେ କଥା କହିଦଉଛି ମୁଁ ତତେ, ସୋସିଆଲ ମିଡିଆରେ କିନ୍ତୁ ଏସବୁ ଦବୁନି କହିଦେଲି ମତେ ଜମା।
ଦଉନା।
ଆରେ ସେସବୁରେ ଛାଡିବିନି, ତମେ ଛିଡା ହେଲ।
ଆରେ ଦେଲେ ପୁରା ହୁ ହୁ ହେଇ ଲାଇକ୍ ଆସିବ, କମେଣ୍ଟ ଆସିବ।
ଆରେ ମୋର କିଛି ଲାଇକ୍ ଦରକାର ନାହିଁ, କେଦାର ରାୟର କିଛି ଲାଇକ୍ ଦରକାର ନାହିଁ।
ଦଉ ଦଉ। ଆରେ ନାଇଁ ନାଇଁ ନାଇଁ, ହଉ
ହଉ ହଉ, ତୁ ଫଟୋ ଉଠା।
ମୁଁ ଫଟୋଟା ଏବେ ସେଣ୍ଡ କରିବି, ରୁହ,
ଦଉ ସେ ଫଟୋ ଉଠା।
ଆରେ ଆରେ
ଏଇ ଉଠା।
ଛିଡା ହେଇଥାଅ।
ଆରେ ଆରେ, କାନ୍ଧରେ ହାତଟା ପକା।
ହଁ ହଁ ହଁ,
ଆରେ ଦି ଭାଇ କାନ୍ଧରେ ହାତ ପକା।
ଭାଇ ପୁଅ, ଏସବୁ କଣ କରୁଛ?
ବାବା, ମୁଁ ଏସବୁ ପରେ ବୁଝେଇଦେବି ଆପଣଙ୍କୁ।
ନା ମା, ୟାକୁ ବସ କୁହନ୍ତିନି, ଏଇଟା ଭଲ ପାଇବା। ମୋ ଶ୍ୱଶୁର ମତେ ବହୁତ ଭଲ ପାଉଛନ୍ତି, ପୁରା ତାଙ୍କ ଝିଅ ପରି।
ଝିଅ ଭଳି? ମତେ ତ ଲାଗୁଛି ଝିଅ ଅପେକ୍ଷା ଆହୁରି ବେଶୀ ଭଲ ପାଆନ୍ତି। ଶୁଣ, ଗୀତ କିନ୍ତୁ ଏଥର ତତେ ସତରେ ଈର୍ଷା କରିବ।
ନା ମା, ଏଇ କଥାଟା ନା କହିବା ବହୁତ କଷ୍ଟକର ଯେ ମତେ ବେଶୀ କିଏ ଭଲ ପାଆନ୍ତି, ମୋ ଶ୍ୱଶୁର ନା ମୋ ନଣନ୍ଦ।
ଓ, ଆଉ ଶାଶୁ? ଶାଶୁ ବୋଧେ ବନ୍ୟା ପାଣିରେ ଭାସି ଆସିଛି। ମୁଁ କଣ ତୋତେ ଭଲ ପାଇନି?
ନା ମା, ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି। ଆପଣ ଥିଲେ ବୋଲି ତ ମୁଁ ଶାଶୁ ଘରେ ପାଦ ରଖିପାରିଛି। ଆପଣ ଥିଲେ ବୋଲି ତ ମା ମୁଁ ମୋ ସଂସାର ପାଇଛି। ଆପଣ ଥିଲେ ବୋଲି ତ ମୁଁ ମୋ ସ୍ୱାମୀଙ୍କୁ ପାଇଛି। ଆଉ ଆପଣଙ୍କ ପାଇଁ ହିଁ ତ ମୁଁ ଉଚ୍ଚ ସ୍ୱରରେ ଆପଣଙ୍କୁ ମା ବୋଲି ଡାକିପାରୁଛି। ଆପଣ କଣ ଜାଣନ୍ତିନି ମା?
ଜାଣିଛି ଜାଣିଛି ପାଗେଳି, ମୁଁ ସବୁ ଜାଣିଛି। ଆଚ୍ଛା ଶୁଣୁ, ତୋ ବାବା ୱିକେଣ୍ଡ ଟୁର କଥା କହୁଛନ୍ତି। ତୋ ବାବା ଆଉ ଦାଦା ସେଠି ଅଛନ୍ତି, ମୁଁ ବି ଆସୁଛି। ମୁଁ ଡ୍ରାଇଭରକୁ ଗାଡି ବାହାର କରିବାକୁ କହୁଛି, ହେଲା ତ?
ହଁ ମା, ଚାଲି ଆସନ୍ତୁ, ଶୀଘ୍ର ଚାଲି ଆସନ୍ତୁ। ଏଠି ବହୁତ ହସ ଖୁସି କରିବା, ବହୁତ ମଜା କରିବା। ଆଜି ଦ୍ୱିପହରେ ମୁଁ ରୋଷେଇ କରୁଛି ଗରମ ଗରମ ଭାତ, ଡାଲି, ମାଛ ଭଜା ଆଉ ମାଛ କାଲିଆ।
ମୋ ବାପା ପ୍ରତାପ ଚୌଧୁରୀ କଟକ ସହରର ଜଣେ ଧନୀ ବ୍ୟକ୍ତି। ଆପଣମାନେ ନିଜ ତରଫରୁ ପ୍ରସ୍ତାବ ପଠେଇଥିଲେ ଆମ ଘରକୁ, ଆଉ ଆମେ ରାଜି ବି ହେଇଥିଲୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ବାହାଘର କଥାକୁ ନେଇ। ମୋର ଯଦି ପେଡିଗ୍ରି ନାହିଁ ତେବେ ଆପଣମାନେ କଣଟା ଦେଖି ପ୍ରସ୍ତାବ ପଠେଇଥିଲେ?
ତାର କୈଫିୟତ କଣ ମୋ ବୋହୂ ତତେ ଦବ? ଯା, ଚାଲି ଯା କହୁଛି, ବାହାରି ଯା।
ଆପଣ ପଦେ ହେଲେ ବି କୁହନ୍ତୁନି। ଆପଣଙ୍କର ତ ନିଜର କିଛି ପେଡିଗ୍ରି ନାହିଁ, ବଜଉଥିଲେ ତ ସେଇ ତବଲା।
ଆର୍ଯ୍ୟ, How dare you! ତମର ଏତେ ବଡ ସାହସ, ତମେ ୟାଙ୍କ ସାଙ୍ଗରେ ଏଭଳି କଥା ହଉଛ?
ହଁ ହଉଛି, ସେଠୁ ସିଏ ତ ତବଲା ବଜାଉଥିଲେ ନା, ତାଙ୍କ ସ୍ୱାମୀ ତାଙ୍କୁ ରିଫ୍ୟୁଜ କରିଦେଲେ, ତାଙ୍କ ସାଙ୍ଗରେ ସଂସାର ବି କଲେନି। ତାହେଲେ ସିଏ ଯଦି ଏ ପରିବାରର ମୁଖିଆ ହେଇପାରିଲେ ତେବେ ଏ ପରିବାରରେ ଯାହା ହବାର ଥିଲା ସେଇଆ ହେଇଛି।
That's none of your business.
ବଡ ମାଇଁ, ତମେ ମୋ ମାଙ୍କ ଗେଷ୍ଟକୁ ଅପମାନ ଦେଇପାରିବନି।
ହଜାରେ ଥର କରିବି, ପଦ ହେଲେ ବି କହିପାରିବୁନି ତୁ। ତାକୁ ସାଙ୍ଗେ ସାଙ୍ଗେ ଘରୁ ଚାଲିଯିବାକୁ କହ।
ମୁଁ ଯିବିନି, ଆପଣ ଶୁଣିଲେ ତ, ମୁଁ ଯିବିନି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ମୁଁ ଯିବିନି, ଯିବିନି, ଯିବିନି। ଆଉ ହଁ, ସେ ଯମୁନାକୁ କହିଦେବେ ତା ଘର ବୁକ୍, ଅନ୍ୟ କେହି ଚାଲି ଆସିଛି, କୌଣସି ସ୍ଥାନ ଫାଙ୍କା ରୁହେନି।
ଆର୍ଯ୍ୟ,
ଆସ ମୋ ସାଙ୍ଗରେ କାଞ୍ଚନ।
ଆର୍ଯ୍ୟ ଶୁଣ, ଆର୍ଯ୍ୟ।
ଓ ଏମିତି କଥା, ହେଲେ କଣ ହେଇଛି କୁହ?
ମୁଁ ଗାଧେଇ ଯିବି, ଆଉ ଗାଧେଇବା ପାଇଁ ମୋର କିଛି ନାହିଁ, ନା ଅଛି ଜାମାପଟା, ନା ଅଛି ଟାୱେଲ, କିଛି ବି ନାହିଁ। ସାମ୍ପୁ ବି ମୋର ନାହିଁ। ବାଇ ଦ we, ମୁଁ କିନ୍ତୁ ସବୁ ଜିନିଷ ଇମ୍ପୋର୍ଟେଡ ୟୁଜ କରେ। ହଁ, ମାନେ ସାମ୍ପୁଠୁ ନେଇକି ବାଥ ଅଏଲ ପର୍ଯ୍ୟନ୍ତ ସବୁ କିଛି।
ସେସବୁ ଦବାର ଦାୟିତ୍ୱ କଣ ମୋର ବୋଲି ଭାବୁଛ?
ଓ ମା, ଶାଶୁ ମା, ଆପଣ ନ ଦେବେ ଯଦି କିଏ ଦେବେ ମତେ? ଆହା, ଦେଖନ୍ତୁ, ଆପଣ ଯଦି ନିଜ ବୋହୂର ସେବା ନ କରନ୍ତି ତାହେଲେ ଆପଣ ଏକ୍ସପେକ୍ଟ କେମିତି କରିବେ ଯେ ଆପଣ ବୋହୂ ବି ଆପଣଙ୍କର ସେବା କରିବ, ଠିକ ନା?
ବୋଉମା, ତମେ କିନ୍ତୁ ସତରେ ବହୁତ ଅସଭ୍ୟ ଝିଅ।
ନା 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 ନା, ବିଶ୍ୱାସ କରନ୍ତୁ ମୁଁ ଅଭଦ୍ର ନୁହଁ। ଆଉ ମୁଁ ଯେତିକି ବି ଅଭଦ୍ରାମି କରୁଛି ସେଇଟା ଆପଣ ସମସ୍ତଙ୍କଠୁ ଶିଖିକି କରୁଛି।
କାରଣ ମୁଁ ଆଜି ଯାହା କରୁଛି ସେଇଟା କିନ୍ତୁ ମୁଁ ଚାରି କାନ୍ଥ ଭିତରେ ରହି କରୁଛି, ଆପଣ 4-5 ଜଣଙ୍କ ଭିତରେ କରୁଛି, କିନ୍ତୁ ଆପଣ ଯାହାଟା କଲେ ବାହାଘର ବେଦୀରେ ସେଇଟା କିନ୍ତୁ ଆପଣ ସମସ୍ତଙ୍କ ଆଗରେ କରିଛନ୍ତି।
ତାହେଲେ ତମେ କଣ ଚାହୁଁଛ?
ବିଶ୍ୱାସ କରନ୍ତୁ, ମୁଁ କିଛି ବି ଚାହୁଁନି। ମୁଁ ଗାଧେଇବାକୁ ଯିବି। ମୁଁ ଚାହୁଁଛି ମୋର ଯାହା ଜିନିଷ ପତ୍ର ଦରକାର, ମୋ ଜାମାପଟା ନାହିଁ, ସେଇଟା ମତେ ଦେଇଦିଅନ୍ତୁ ବାସ୍।
ବେଦ, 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 ଏ ବେଦ, ତୋ ହାତରେ ଏସବୁ କଣ?
ହଁ କୁହ। ଏସବୁ ତ ସେ ଟିକେ ପେଡିକ୍ୟୁର ମେନିକ୍ୟୁର କରିବ ତ ତାର ଜିନିଷପତ୍ର।
ପାର୍ଲରରୁ ଲୋକଙ୍କୁ ଆଣିପାରିଲୁନି?
ମାନେ ସିଏ ମତେ ହିଁ କହିଲା କରିବାକୁ।
ବାପରେ, ସ୍ତ୍ରୀର କାନି ଧରି ଚାଲୁଛୁ।
ହଁ ତ, ବାହାର ଝିଅର କାନି ଧରିକି ବୁଲିବେ ନା କଣ?
ନା ନା, ସେମିତି ନାହିଁ। ଆମ ଘର ପୁଅ ପୁରାପୁରି ସଚରିତ୍ର ଆଦର୍ଶବାନ ସ୍ୱାମୀ ଗୋଟେ। ହଁ ହଁ, ଠିକ ଅଛି, ଠିକ ଅଛି ବୋହୂ, ତମେ ଯାଅ।
ଛାଡ ସେ କଥା। ମୋର ପ୍ୟାଣ୍ଟ ଆଉ ଟପ୍ ଟା ଟିକେ ପ୍ଲିଜ ବାଥରୁମକୁ ଦେଇଦେବେ, ମୁଁ ଗାଧେଇ ପଡିବି।
ହଁ, ତା ମାନେ ତମେ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିବ ନା କଣ?
ହଁ, ପିନ୍ଧିବି ତ ପ୍ରୋବ୍ଲେମଟା କଣ?
ତା ମାନେ ତମେ ଶାଢୀ ପିନ୍ଧିବନି?
କାହିଁକି କହିଲି ନା, ମାନେ ଆପଣଙ୍କ ଘରେ କଣ ବିଧି ସମ୍ମତ ଲେଖାପଢା ଅଛି? ଯଦି ମୁଁ ଶାଢୀ ନ ପିନ୍ଧେ, ସଲୱାର ନ ପିନ୍ଧେ, ତାହେଲେ ଆପଣଙ୍କର ଜାତି ଚାଲିଯିବ?
ନା, ମାନେ କହୁଥିଲି କି ନୂଆ ବୋହୂ ତ, ଏବେ ଏବେ ବାହାଘର ହେଇଛି, ଶାଢୀ ପିନ୍ଧିବନି?
ଟିକିଏ ପରେ କିନ୍ତୁ ପିଇସିମା ଚାଲି ଆସିବେ।
ଓ ପିସିମା, you mean that କୀର୍ତ୍ତନ ପିସିମା? କୀର୍ତ୍ତନ କରିବେ ଠିକ ନା? ତ ଆସନ୍ତୁ, ଚିନ୍ତା କାହିଁକି, ଛାଡନ୍ତୁ ଚିନ୍ତା ପପ୍ସ।
ପପ୍ସ ଚପ୍ସ କଣ ଏସବୁ?
ବଡ ପପ୍ସ, ପିସିଙ୍କ କଥା ମୁଁ ବୁଝିବି, ଚିନ୍ତା କରନ୍ତୁନି, ଜମା ଚିନ୍ତା କରନ୍ତୁନି, ବିଶ୍ୱାସ କରନ୍ତୁ ମୁଁ ସବୁ କଥା ବୁଝିବି। ମୋ ଜାମାପଟା ଗୁଡାକୁ ବାଥରୁମକୁ ଦେଇଦେବେ, ମୁଁ ଗାଧେଇ।
ମୁଁ ମା ଡାକିବାକୁ ଚାହୁଁଥିଲି ଆଣ୍ଟି, ହେଲେ ପାରିଲି କୋଉଠି? ଆପଣ ତ ମତେ ଦୂରକୁ ଠେଲିଦେଲେ। ଆଜି ଯଦି ମୁଁ ଅପରାଧୀ ହେଇଥାଏ, ମୁଁ ଯଦି କ୍ରିମିନାଲ ହେଇଥାଏ, ସେଥିପାଇଁ ଦାୟୀ ଆପଣମାନେ, ଆପଣମାନଙ୍କ ବ୍ୟବହାର ସେଥିପାଇଁ ଦାୟୀ। ହଁ, ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ଆପଣମାନେ ମତେ ଅପମାନିତ କରିଛନ୍ତି, ମତେ ଧିକ୍କାର କରିଛନ୍ତି। ମୁଁ ଆପଣଙ୍କ ପୁଅକୁ ଭଲ ପାଏ, ସେଇଟା କାହିଁକି ବୁଝିପାରୁନାହାନ୍ତି? କୁହନ୍ତୁ, କାହିଁକି ବୁଝିପାରୁନାହାନ୍ତି? ସଙ୍ଗୀତ ମୋ ଲାଇଫର ପ୍ରଥମ ପୁରୁଷ। ଆପଣମାନେ ମତେ ଅପମାନିତ କରିଛନ୍ତି, ମତେ ଘରୁ ତଡ଼ି ଦେଇଛନ୍ତି। ତେଣୁ ଆଜି ଯଦି ମୁଁ କ୍ରିମିନାଲ ହେଇଥାଏ, ସେଥିପାଇଁ ଦାୟୀ କେବଳ ମାତ୍ର ଆପଣମାନେ।
ନିଜ ଅପରାଧର ଦୋଷ ଅନ୍ୟ କାହା ଉପରେ ଲଦି ଦେନି।
ଆପଣ ଚୁପ୍ ରୁହନ୍ତୁ, ପୁରାପୁରି ଚୁପ୍ ରୁହନ୍ତୁ। କଣ ଅଛି ଆପଣଙ୍କ ପାଖରେ? ଆପଣ ଯେମିତି ସେମିତି ବାଛି ନେଇଛନ୍ତି ସେଇ ଯମୁନାକୁ, କାହିଁକି ନା ସେ ଢୋଲ ବଜାଏ। ଯେହେତୁ ଆପଣ ଏଇ ପରିବାରରେ ଅବହେଳିତ, ଯୋଉ କାରଣ ପାଇଁ ଆପଣଙ୍କ ସ୍ୱାମୀ ମଲା ଯାଏ ଆପଣଙ୍କ ମୁହଁକୁ ଚାହିଁଲେନି, ସେଇ କାରଣଟାକୁ ଆପଣ ଜଷ୍ଟିଫାଇ କରିଲେ, ଆଉ ସେଇଥିପାଇଁ ଆପଣ ଯମୁନାକୁ ଆକ୍ସେପ୍ଟ କରିନେଇଛନ୍ତି, ଗୋଟେ ଢୋଲିଆ ଝିଅକୁ, ଗଙ୍ଗା ଦାସର ଝିଅକୁ। ଭଗବାନଙ୍କ ଦ୍ୱାହି ଦେଇ କୁହନ୍ତୁ ତ, ସେଇ ଯମୁନା ଏଇ ପରିବାରର ବୋହୂ ହବା ପାଇଁ ଉପଯୁକ୍ତ? ଲୋକଙ୍କୁ କଣ ପରିଚୟ ଦେବେ? ହଁ, କୋଉ ମୁହଁ ଦେଖେଇବେ? ଏଇ ତ ଗୀତଙ୍କ ଶାଶୁ ଶ୍ୱଶୁର କେତେ କଣ ଶୁଣେଇକି ଚାଲିଗଲେ।
That's not your look out. ଆମ ପରିବାର କଥାରେ ତମେ କଣ ପାଇଁ ମୁଣ୍ଡ ପୁରଉଛ?
କାରଣ ମୁଁ ଏଇ ପରିବାରର ସଦସ୍ୟ ହେବାକୁ ଚାହେଁ, ମୁଁ ଏଇ ପରିବାରରେ ରହିବାକୁ ଚାହେଁ।
ସେଟା ସମ୍ଭବ ନୁହଁ।
ଏକ୍ଜାକ୍ଟଲି, କେବେ ବି ସମ୍ଭବ ନୁହେଁ।
ସମ୍ଭବ ହବ ଆଣ୍ଟି, ହଁ, ଆଉ ସେଇଟା ଆଜି ହିଁ ସମ୍ଭବ ହବ। ଜାଣିଛନ୍ତି ଆଣ୍ଟି, ମୋର ବାବା ନା ମୋ ପାଖରେ ନାହାନ୍ତି। ମୋ ବାବା କହିଲେ ମୁଁ କୁଆଡେ କ୍ରିମିନାଲ, ମୁଁ କୁଆଡେ ଅପରାଧୀ। ହଁ, ମୁଁ ଅପରାଧୀ, ମୁଁ କ୍ରିମିନାଲ, ଆଉ ସେଇଥିପାଇଁ ଦାୟୀ କେବଳ ଆପଣମାନେ। ହଁ, ଏଥିପାଇଁ ଦାୟୀ କେବଳ ମାତ୍ର ଆପଣମାନେ। ତେଣୁ ଯମୁନା ଆଜି ଫେରିବନି।
ଏ ଆର୍ଯ୍ୟ, ତମେ ସବୁ କଣ କହୁଛ? ହଁ, କଣ କହୁଛ? କଣ ହବ ଯମୁନାର? କଣ ହବ କୁହ?
ଯମୁନାର କଣ ହବ ଟିକେ ପରେ ସେଇ ଖବରଟା ପାଇଯିବେ। ଯମୁନା ମରିବ।
ଏସବୁ ତମେ କଣ କହୁଛ? ହଁ, କଣ କହୁଛ ତମେ? କଣ ଏସବୁ?
ହଁ, ଯମୁନା ମରିବ ଆଣ୍ଟି, ହଁ, ଯମୁନା ମରିବ, ଯମୁନା ମରିବ, ଯମୁନା ମରିବ। ମାରନ୍ତୁ, ମାରନ୍ତୁ ମତେ, ଆହୁରି ମାରନ୍ତୁ, ମାରନ୍ତୁ, ମାରନ୍ତୁ ନା।
ରୁହ, shut up, just shut up. ପାଗଳି ହେଇଯାଇଛ ତମେ। ଦରକାର ପଡ଼ିଲେ ମୁଁ ପୋଲିସକୁ ଫୋନ କରିବି, ଫୋନ କରିକି ସବୁ କହିବି। ମତେ କୁହ, ଖୋଲିକି କୁହ, କଣ କରିବ ତମେ ଯମୁନାର? କଣ କରିବ ତମେ ଯମୁନାର? କୁହ, ଯମୁନାର କଣ କରିବ କୁହ।
କହିବିନି, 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 ମୁଁ କେବେ ହେଲେ ବି କହିବିନି। ମରିବ ସେଇ ଯମୁନା, ଆଜି ମରିବ, ମରିବ ସିଏ।
ବଡ ବୋହୂ, ସେ କଣ କହୁଛି ଏସବୁ?
ତାର ଏଇ ଘର ବୋହୂ ହବାର କୌଣସି ଯୋଗ୍ୟତା ନାହିଁ। ସେ ଗୋଟେ ଢୋଲିଆ ଝିଅ। ତାର ବଂଶ ପରିଚୟ, ତାର ବସା ଉଠା କିଛି ବି ଏଇ ପରିବାର ସହ ମ୍ୟାଚ୍ କରେନି, କିଛି ବି ମ୍ୟାଚ୍ କରେନି। ମୁଁ ଏଇ ପରିବାର ପାଇଁ ଉପଯୁକ୍ତ। ହଁ,
ପାଗଳି ହେଇଯାଇଛ ତମେ, ପାଗଳି ହେଇଯାଇଛ।
ହଁ, ମୁଁ ପାଗଳି ହେଇଯାଇଛି। ହଁ, ମୁଁ ପାଗଳି ହେଇଯାଇଛି। ମରିବ ସେଇ ଯମୁନା, ଆଜି ମରିବ ସେଇ ଯମୁନା, ଆଜି ମରିବ, ଯମୁନା ମରିବ।
ଯମୁନା ନାନୀ, ଯମୁନା ନାନୀ, ଯମୁନା ନାନୀ ପଳା, ଯମୁନା ନାନୀ ପଳା। ସଙ୍ଗୀତ ଭାଇ।
ରାଜା, ରାଜା, ଚାଲ ରାଜା।
ବାଟରେ ଘାଟରେ, ବଜାରରେ, ସହରରେ, ଗାଁରେ ସବୁଠି ଝିଅମାନେ ଅତ୍ୟାଚାରିତ। ତମମାନେ ସବୁବେଳେ ଝିଅଙ୍କ ଉପରେ ଅତ୍ୟାଚାର କରୁଛ। ସେଇଟା ଆହୁରି ଭୟଙ୍କର ହେଇଯାଏ ଯେତେବେଳେ ଗୋଟେ ଝିଅ ଆଉ ଗୋଟେ ଝିଅର କ୍ଷତି କରିବାକୁ ଚାହେଁ, ତାକୁ ମାରିବାକୁ ଚାହେଁ। ତମମାନଙ୍କୁ ଆର୍ଯ୍ୟା ପଠେଇଛି ନା? କୁହ, ଆର୍ଯ୍ୟା ଚୌଧୁରୀ ପଠେଇଛି ନା? ମୁଁ ବଞ୍ଚିଛି, ଏବେ ବି ବଞ୍ଚିଛି।
ନା ନା, ଏମିତି ହେଇପାରିବନି, ଏମିତି କେବେ ହେଲେ ବି ହେଇପାରିବନି, ଏମିତି ହେଇପାରିବନି।
କିଏ ଫୋନ କରୁଛି? ମୁଁ କଥା ହେବି, ମୁଁ କଥା ହେବି। ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
ଯମୁନା।
ଯମୁନା, ଯମୁନା, ତୁ ଠିକ ଅଛୁ ନା ମା? ତୁ ଠିକ ଅଛୁ ତ? ଏ ଆର୍ଯ୍ୟା ସବୁ କଣ କହୁଥିଲା? ତୁ କୁଆଡେ?
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ପୁରା ଠିକ ଅଛି ମା, ଚିନ୍ତା କରନ୍ତୁନି। ଯାହା ପାଖରେ ଆପଣଙ୍କ ପୁଅଙ୍କ ପରି ସ୍ୱାମୀ ଅଛନ୍ତି, ତାର କିଛି ବି ହେଇପାରିବନି ମା। ମତେ ଯମ ବି ଛୁଇଁ ପାରିବନି।
ତୁ ଠିକ ଅଛୁ ତ ଯମୁନା? ତୁ ସତ କରି କହ, ତୁ ଠିକ ଅଛୁ ତ?
ହଁ ମା, ମୁଁ ପୁରା ଠିକ ଅଛି।
ମୁଁ ଯିବି ତୋ ପାଖକୁ, ମୁଁ ତୋ ପାଖକୁ ଯିବି, ମୁଁ ଏବେ ତୋ ପାଖକୁ ଯିବି।
ଚାଲି ଆସନ୍ତୁ ମା, ଚାଲି ଆସନ୍ତୁ, ସମସ୍ତେ ମିଶି ଚାଲି ଆସନ୍ତୁ।
ଆମେ ସମସ୍ତେ ଯିବୁ, ସମସ୍ତେ ଯିବୁ। ମୁଁ ତୋତେ ଦେଖିବାକୁ ଚାହୁଁଛି, ମୁଁ ଏଇକ୍ଷଣି ତୋତେ ଦେଖି।
କଣ
ପୃଥିବୀଟା କେତେ ଆଧୁନିକ ହେଇଯାଇଛି ନା ମା? ସଂସାରଟା କେମିତି ଗୋଟେ ବଦଳି ଯାଇଛି। ଆଗରୁ ଲୋକେ ପାଦରେ ଚାଲିକି ଯାଉଥିଲେ, ତାପରେ ବସ୍ ଆସିଲା, ଟ୍ରେନ୍ ଆସିଲା, ଆକାଶରେ ଉଡ଼ାଜାହାଜ ଆସିଲା, ସବୁ ଘରେ ଘରେ ଟିଭି ଆସିଲା, ଏବେ ସମସ୍ତଙ୍କ ହାତରେ ଫୋନ। କେତେ ଯନ୍ତ୍ର ଆସିଗଲା ନାହିଁ ସଂସାରକୁ। ମଣିଷ ଅପେକ୍ଷା ତ ଏବେ ଯନ୍ତ୍ରର ବ୍ୟବହାର ବେଶୀ।
ତଥାପି କଣ?
ତଥାପି ମଣିଷ ମଣିଷ ବଦଳିଲେନି, ମଣିଷ ମଣିଷ ରୂପେ ଗଢି ହେଲେନି।
କଣ କହୁଛୁ ତୁ?
ହଁ ମା, ହଁ ମା, ମୁଁ ଠିକ କହୁଛି। ତୁ ଦେଖ, ଭାବି ଦେଖ ଯେ ଗଧ ଛୁଆ ଗଧ ହୁଏ, ବାଘ ଛୁଆ ବାଘ ହୁଏ, ହାତୀ ଛୁଆ ହାତୀ ହୁଏ, କିନ୍ତୁ ମଣିଷଙ୍କ ସନ୍ତାନ ମଣିଷ କେବେ ହବ ମା? ସେଇଟା ତ କେହି ବି ଜାଣିନାହାନ୍ତି, କେହି ବି ନୁହଁ।
କଣ କହୁଛ ଏସବୁ ତମେ?
ହଁ ସାନ ବାବୁ, ମୁଁ ଠିକ କହୁଛି, ମୁଁ ପୁରାପୁରି ଠିକ କହୁଛି। ମୋ ବାବା ଢୋଲ ବଜାନ୍ତି, ମୋ ବାବା ଜଣେ ଢୋଲିଆ, ସେଇଟା ହିଁ ତାଙ୍କ ଅପରାଧ। ସାନ ବାବୁ, ଆପଣ ବି ତ କେତେ କେତେ ଆଧୁନିକ, କେତେ କେତେ ଆଧୁନିକ। ଆପଣ ସେ ଖାଇବା ମେସିନରେ ବନାନ୍ତି, ପୁଣି ସେ ଖାଇବା ସେଇ ମେସିନରେ ଗରମ କରନ୍ତି, ତାପରେ ଯେତେବେଳେ ଶୋଇବାକୁ ଯାଆନ୍ତି ମୁଣ୍ଡ ଉପରେ ସେଇ ମେସିନ ଦ୍ୱାରା ଫ୍ୟାନ ଚାଲେ, ଆଲୁଅ ବି ତ ମେସିନ ଦ୍ୱାରା ଜଳେ। ସବୁ କିଛି ତ କେତେ ଆଧୁନିକ ହେଇଯାଇଛି ନା? କିନ୍ତୁ ଆଜି ବି ଏତେ ଭେଦଭାବ ଅଛି ଆମ ଭିତରେ ଯେ କିଏ ଢୋଲିଆ ଝିଅ, କିଏ ରୋଷେଇଆ ଝିଅ, କିଏ ଭିକାରୀ ଝିଅ, କିଏ ଚାକର ଝିଅ। କାହିଁକି କହିପାରିବେ? କାହିଁକି କହିପାରିବେ? କୋଉଥିପାଇଁ? ଆଜି କେବଳ ମାତ୍ର ମୁଁ ଢୋଲିଆ ଝିଅ ବୋଲି ମୁଁ ସମସ୍ତଙ୍କ ପାଇଁ ଏତେ ଅବହେଳିତ ହେଇଯାଇଛି।
ତମେ କାହା ପାଖରେ ବି ଅବହେଳିତ ନୁହଁ। ତମକୁ ମୁଁ ଭଲ ପାଏ, ମୋ ବାବା ମା ସମସ୍ତେ ତମକୁ ଭଲ ପାଆନ୍ତି। ଯମୁନା, ମନ କଷ୍ଟ କରନି, ପ୍ଲିଜ, ମନ କଷ୍ଟ କରନି।
ତାହେଲେ ଗୀତଙ୍କ ଶାଶୁଘର ଲୋକ ସବୁ ସେମାନେ କାହିଁକି କହିଲେ ଯେ ଯୋଉ ଘରକୁ ଢୋଲିଆ ଝିଅ ବୋହୂ ହେଇ ଆସିଛି ସେଇ ଘରୁ ଝିଅ ନେବେନି କି ସେ ଘରେ ଝିଅ ଦେବେନି? କାହିଁକି କହିଲେ?
ବଦଳିଯିବେ ସମସ୍ତେ, ତମେ ଚିନ୍ତା କରନି। ଦିନେ ନା ଦିନେ ସମସ୍ତେ ମନରୁ ଆଧୁନିକ ହେବେ, ମନରୁ, ଯନ୍ତ୍ରରୁ ନୁହେଁ କି ଆବିଷ୍କାରରୁ ନୁହେଁ।
ଗୀତ, ତମେ କୋଉଠି?
ଏଇ ମୁଁ ଆଉ ତମ ସଖା ଟିକେ ବାହାରେ ଅଛୁ।
ସତରେ? କୁଆଡେ?
ଏଇ ଟିକେ କଟକରେ ବୁଲୁଛୁ। ଜାଣିଛ, ଆଜି ପିସିଆଇ ଆସିଛନ୍ତି। ଯାହା କରିଛି ନା,
କଣ କରିଛ ତମେ?
କଣ କରିଛି ଶୁଣିବ? ଏଇ ଯୋଉ ପିସିଆଇ ବହୁତ ଜପ କରି କରି ଭିତରକୁ ଆସିଲେ, ଭାବିଥିଲେ ମତେ ପୁରାପୁରି ଜବତ କରିଦେବେ। ଆଉ ଠିକ ସେତିକି ବେଳେ
ସେତିକି ବେଳେ କଣ?
ଏ ଗୀତ, ମତେ ଟିକେ ଦିଅ, ମୁଁ କଥା ହେବି, ଦିଅ। ହ୍ୟାଲୋ, ହଁ ସଖୀ, ଆଉ ପଚାରୁନି, ଯାହା ଆଜି ହେଇଛି ନା, ତମେ ଯଦି ଥାନ୍ତ, ତମେ ଯଦି ଶୁଣିବ, ସେସବୁ ତମ କାନ ବଧିର ହେଇଯିବ।
ଏ ମା, ଇଏ କିଏ? ଘରକୁ କଣ କାମ ବାଲି ଆସିଛି ନା କଣ? ମୁଁ ଯୋଉ ଖାଇବା ଖାଏ ସ୍ପେସିଫିକାଲି ସେଇଗୁଡାକ କିନ୍ତୁ ବହୁତ ଭଲରେ ରାନ୍ଧିବାକୁ ପଡିବ ତମକୁ। ଅସୁବିଧା ନାହିଁ, ମୁଁ ଗୋଟେ ଡାଏଟ ଚାର୍ଟ କରିଦେବି। ଦେଖ, ସକାଳ ବେଳା ମୁଁ ଓଟ୍ସ ଖାଏ, ଓଟ୍ସ ରୁ ଆରମ୍ଭ, ତାପରେ ଦଲିଆ ଅଛି, ଗ୍ରୀନ ଟି ଟା କିନ୍ତୁ ମୁଁ ପିଏ, ସେଇଟା ମଷ୍ଟ। ଆଉ ମୁଁ ନିଜ ପାଇଁ ଲେମ୍ବୁ ପକେଇ ଗୋଟେ ଡ୍ରିଙ୍କ ଟା ବନାଏ, ସେଟା ମୁଁ ପରେ କହିଦେବି।
ଆରେ କଣ ହେଲା, ହସୁଛ କାହିଁକି? ମୁଁ ବି ଶୁଣିବି, ଦେଲା ଲାଉଡ ସ୍ପିକର ଦିଅ, ଲାଉଡ ସ୍ପିକର ଦିଅ।
ତାହେଲେ ଆପଣ ପିଇସି ମା? ହ୍ୟାଲୋ।
ଏ କଣ କହୁଛି? ହଲ ହଲ କହୁଛି କାହିଁକି?
ଓହୋ, ହଲୋ ହଲୋ ନୁହଁ, ହ୍ୟାଲୋ କହୁଛି। ହ୍ୟାଲୋ ମାନେ ହ୍ୟାଣ୍ଡସେକ୍।
ସେଟା କଣ?
ହ୍ୟାଣ୍ଡସେକ୍ କରନ୍ତୁ, ହ୍ୟାଣ୍ଡସେକ୍ କରନ୍ତୁ।
କଣ କରିବି? ହାନ ସେ।
ହ୍ୟାଣ୍ଡସେକ୍ ନୁହଁ, ହ୍ୟାଣ୍ଡସେକ୍। ହାତଟା କାଢନ୍ତୁ, ହାତଟା ବଢାନ୍ତୁ। Come on baby.
ଏ ଗୀତ ଶୁଣ ମୋ କଥା, ଏମିତି କରନି। ବୁଢୀ ମଣିଷ ଏମିତି କରିବାଟା ଭଲ ନୁହେଁ, ଏମିତି କରନି।
ଶୁଣ ଯମୁନା ଭାଉଜ, ଯେତେ ବୁଢୀ ଲୋକ ହୁଅନ୍ତୁ ତାଙ୍କୁ ବି ତ ବୁଝିବାକୁ ହବ ନା ଯେ ମୋର ଯମୁନା ଭାଉଜ ହେଲେ ବେଷ୍ଟ, ଆଉ ତାଙ୍କ ଘର ଝିଅ ବି ବେଷ୍ଟ। ସେ ଯେତେ ବି ଜିନ୍ସ ପିନ୍ଧୁ, ଶାଢୀ ପିନ୍ଧୁ ବା ସଲୱାର ପିନ୍ଧୁ ନା କାହିଁକି, ଭଦ୍ରାମି ଥିବା ଦରକାର। ଭଦ୍ରାମି ଜାଣିବାଟା ହିଁ ଅସଲ କଥା। ତମ ଭଳି ସଭ୍ୟ ଭଦ୍ର ଆଦର୍ଶ ଝିଅକୁ ଯିଏ ଅପମାନ ଦିଅନ୍ତି, ବାହାଘର ବେଦୀରୁ ମୋ ବରକୁ ଉଠେଇ ନେଇଯିବେ ବୋଲି ମତେ ଯେ ଅପମାନିତ କଲେ, ତାଙ୍କୁ ବି ତ ବୁଝିବାକୁ ପଡିବ ନା ଯମୁନା ଭାଉଜ। ଏମିତି ଭାବେ ପ୍ରତ୍ୟେକ ପରିବାରକୁ ବୁଝେଇବାକୁ ଆରମ୍ଭ କଲେ ନା, ଦେଖିବ ଦିନେ ସମାଜ ବି ବଦଳିଯିବ। ଆଉ ସେ ସମାଜରେ ଯମୁନା ଭାଉଜ ଜଣେ ଢୋଲିଆ ଝିଅ ବୋଲି କେହି କାହାକୁ ଘୃଣା କରିବେନି, କେହି ଅସମ୍ମାନ ବି କରିବେନି।
ନା, ଆପଣମାନେ ରେଡି ମାନେ କୁଆଡେ ଯିବେ?
କୁଆଡେ ଯିବୁ ମାନେ କଣ କିରେ? ଆମେ ଭୁଲିନୁ, ଆମେ ଭୁଲିନୁ। ମାରେ, ଆଜି ତୋ ଭଉଣୀ ଶାଶୁ ଘରକୁ ଯିବା ନା? ଆଜି ତାର ବୋହୂ ପରସା, ତାପରେ ରିସେପସନ। ଶୁଣିଲି କଟକରେ ବହୁତ ଧନୀ ଘରେ ବାହାଘର ହେଇଛି ତାର।
ହଁ, ଆରେ ହବନି କେମିତି? କାହା ଭଉଣୀ ଦେଖିବାକୁ ପଡିବ ନା, କୌଣସି ସମସ୍ୟା ହବନି। ଯମୁନା, ମୁଁ କହୁଛି ତୋ ଭଉଣୀ ସୁଖରେ ରହିବ। ହଁ, ସୁଖରେ ରହିବ। ଆମମାନେ ରେଡି, ଚାଲେ ସବୁ ମିଶିକି ଯିବା, ଚାଲେ।
ବାବା, ବାବା, ମୁଁ ରେଡି, ତମମାନେ ରେଡି ତ?
ମୁଁ ବି ରେଡି।
ହଁ ଯମୁନା, ସେ ପୁରା ଡେରି ହଉଛି ପରା, ଚାଲ।
ହଁ ଯିବା ଯେ, ହେଲେ ଏଯାଏ ମା ଆଉ ବୁଢୀ ମା ଆସିନାହାନ୍ତି।
ଆରେ ସେମାନେ ବି ଯିବେ, ଆମେ ସବୁ ମିଶିକି ଗଲେ ଏକା ସାଙ୍ଗରେ ହଇଚଇ କରିକି ଯିବା। ତାପରେ ତୋ ଭଉଣୀର ରିସେପସନ ଆଟେଣ୍ଡ କରି ଆମେ ଘରକୁ ଫେରିଯିବା।
କ୍ଷମା କରିବେ ବାବା, ମୁଁ ସେଇ ଘରକୁ ଯାଇପାରିବିନି। ଗୀତଙ୍କର କୌଣସି ସମସ୍ୟା ହଉ ସେଇଟା ମୁଁ ଚାହେଁନି ବାବା। ମୁଁ ଚାହେଁନି ଯେ ଗୀତ ତାଙ୍କ ଶାଶୁଘର ଛାଡି ସ୍ୱାମୀ ସାଙ୍ଗରେ ଆସି ରାୟ ଘରେ ରୁହନ୍ତୁ। ବାବା, ମୁଁ ସଂସାର ଭାଙ୍ଗିବା ଶିଖିନି ବାବା, ସଂସାର ଗଢିବା ଶିଖିଛି।
କିନ୍ତୁ ତୋ ନିଜ ଘର ତ ଭାଙ୍ଗିବାକୁ ବସିଛି ଯମୁନା।
ମା, ବୁଢୀମା, ବୁଢୀମା ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ମା ଆସନ୍ତୁ।
ତୁ ଜମା ବ୍ୟସ୍ତ ହନି ରେ ମା।
କେମିତି ଅଛନ୍ତି ବୁଢୀମା? କେତେ ଦିନ ପରେ ଆପଣଙ୍କୁ ଦେଖୁଛି।
ଥାଉ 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 ମା।
ଥାଉ ଥାଉ, ମତେ ଆଉ ପ୍ରଣାମ କରନା, ଥାଉ।
ତୁ କେମିତି ଅଛୁ ରେ ମା? ତୁ ଭଲରେ ଅଛୁ ନା?
ହଁ ବୁଢୀମା, ମୁଁ ଠିକ ଅଛି।
ଏମିତି ବୁଢୀଟାକୁ ଛାଡିକି ଚାଲି ଆସିଲୁ।
ଆଉ ତୋରେ ଶାଶୁ, ତା କଥା ଥରେ ବି ଭାବିଲୁନି? ସବୁବେଳେ ଖାଲି ବାବା ବାବା କଲେ ଚଳିବ? ମାନୁଛି ମୁଁ ଜନ୍ମ କରିନି, ତା ବୋଲି କଣ ମୁଁ ତୋର ମା ନୁହଁ?
ନା ମା, ସେମିତି ନୁହେଁ, ସେ କଥା ନୁହେଁ ମା।
କଣ ଯେ କହୁଛନ୍ତି, ଆପଣ ତ ତାର ସବୁ କିଛି। ଆପଣଙ୍କ କଥା ତ ସବୁବେଳେ କହୁଛି। ଆପଣଙ୍କ ଭଳି ଶାଶୁ ତ ମିଳିବେନି। ସେ ତ ନିଜକୁ ଆପଣଙ୍କ ଭଳି ଗଢି ତୋଳିବାକୁ ଚାହେଁ।
ନା ନା, ସେ ନିଜେ ହିଁ ନିଜକୁ ଗଢି ତୋଳୁ।
ମ୍ୟାମ୍ ସାହେବ, ଗାଡ଼ି ଇଞ୍ଜିନ ଖରାପ ହେଇଯାଇଛି, କାମ କରିବାକୁ ପଡ଼ିବ।
ଏଇ ଦେଖ, ଆଖପାଖରେ କୌଣସି ଗ୍ୟାରେଜ ବି ନାହିଁ, କଣ କରିବା? ହଁ।
ହେ ଭଗବାନ, ଡେରି ହେଇଯାଉଛି ତ, କୃଷ୍ଣା ପାଖକୁ ଯିବାନି?
ହଁ, ଆମର ତ ଅଲରେଡି ଲେଟ୍ ହେଇଗଲାଣି, ସେଠିକି ପୁଣି ରିସେପସନକୁ ଯିବାକୁ ପଡିବ। ଆଉ ଟିକେ ଡେରି ହେଇଗଲେ ତ ଅସୁବିଧା ହେଇଯିବ।
ତାହେଲେ କଣ କରିବା ଆମେ? ତମେମାନେ ଗୋଟେ କାମ କର, ତମେମାନେ ଗାଡି ଭଡା ଅଲଗା ଗାଡି ଭଡା କରିକି ଚାଲିଯାଅ। ଆମେ ବରଂ ଏଇ ଗାଡିଟା ଠିକ କରି ପଛରେ ଆସିବୁ।
ମା ଠିକ କଥା କହୁଛନ୍ତି, ତମମାନେ ବରଂ ବାହାରି ଯାଅ।
କହୁଥିଲି କି ମୁଁ ବି ତାଙ୍କ ସାଙ୍ଗରେ ଯିବି କି?
ନା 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 ବାବା, ସମସ୍ତେ ଏଇଠି ଏକୁଟିଆ ରହିବେ, ଆପଣ ରୁହନ୍ତୁ ଏଇଠି।
ହଁ, ଭଡା ଗାଡିରେ ବି ତମେ ଯାଇପାରିବନି, ଏଇ ଗାଡିରେ ତମେ କମ୍ଫର୍ଟେବଲି ଆସ। ଆମେ ବାହାରୁଛୁ, ଚାଲ ଯମୁନା।
ହଁ ଯାଉଛି, କିନ୍ତୁ ଆପଣମାନେ ଆସିବେ ବୁଢୀମା, ଆସିବେ କିନ୍ତୁ।
ହଁ ହଁ,
ଦେଖ, ବେଶୀ ଡେରି ହେଲେ କିନ୍ତୁ ଆମେ ଆଉ ଯିବୁନି।
କାହିଁକି ମା?
ଆଖପାଖରେ କିଛି ଗ୍ୟାରେଜ ପାଇବୁ କି ପାଇବୁନି, ତମେ ମାନେ ବାହାରି ଯାଅ।
ନା ନା, ମୁଁ କହୁଥିଲି ମୁଁ ରହିଯିବି କି?
ନା ନା, ଯମୁନା ଏକା ଯିବ ନା କଣ?
ଠିକ ଅଛି, ଚାଲ ଯମୁନା।
ହଁ ଯାଅ, ତମେମାନେ ଯାଅ, ସାବଧାନରେ ଯିବ।
ହଁ ହଁ ହଁ,
ହଁ, ସାବଧାନରେ ଯିବ।
ସାବଧାନରେ, ହଁ ବୁଝିଲ, ସାବଧାନରେ।
ହଁ ହଁ ହଁ,
ତମେ କିନ୍ତୁ ଦେଖିକି ଯିବ।
ହଁ।
କଣ କରିବା କହିଲୁ?
ତମେମାନେ ଏଇଠି ଥାଅ, ମୁଁ ଆଖପାଖରେ ଦେଖେ କୋଉଠି ଗ୍ୟାରେଜ ଅଛି କି ନାହିଁ। ଆସିଲୁ ଭାଇ, ଦେଖିବା ଚାଲ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଏଇଠିକି ତତେ କେହି ବଞ୍ଚେଇବାକୁ ଆସିବେନି। ଏଇ ମହାଭାରତରେ କୌଣସି କୃଷ୍ଣ ଦ୍ରୌପଦୀକୁ ବଞ୍ଚେଇବାକୁ ଆସିବେ ନାହିଁ। କୃଷ୍ଣ ମୋର, କୃଷ୍ଣ ମୋର। ମୁଁ ତ ତୋର ସ୍ୱାମୀ କୃଷ୍ଣା, ଲାଜ କାହିଁକି? ଆ, ମୋ ପାଖକୁ ଆ।
ମୋ ସ୍ୱାମୀ କାହାନ୍ତି?
ଆରେ ସ୍ୱାମୀ, ସେ ତ ଭଡାରେ ଆସିଥିବା ସ୍ୱାମୀ। ହଁ, ଆରେ ଟଙ୍କା ନେଇଛି ଆଉ ତତେ ବାହା ହେଇକି ଆଣିଛି।
ଏଇ ବୁଢା, ତୁ କଣ କହୁଛୁ?
ହଁ ରେ, ଟଙ୍କା ନେଇଛି, ତତେ ବାହା ହେଇଛି। ମୁଁ ତ ତା ପଛରେ ସବୁ ନାଟକ ରଚିଛି। କାଇଲୋ କୃଷ୍ଣା, ତୁ କଣ ସବୁ ବୁଝିପାରିଲୁନି? ଆ, ତୁ ତ ମୋ ଗେହ୍ଲା ରାଣୀ। ଆ ଆ କୃଷ୍ଣା, ଆ ଆ, ମୋ ପାଖକୁ ଆ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, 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 ବଞ୍ଚାଅ ମତେ।
ଇଏ କୃଷ୍ଣା ପାଟି କରୁଛି ନା?
ହଁ, ଚାଲ ଚାଲ।
ହ୍ୟାଲୋ,
ଏଇ ଘରକୁ ମୋ ଲୋକ ଘେରି ରଖିଛନ୍ତି ଯମୁନା। ଏଠୁ କୃଷ୍ଣ ଆଉ ବାହାରି ଯାଇ ପାରିବନି, ଆଉ ତୁ ବି ବାହାରି ଯାଇ ପାରିବୁନି।
ଶୁଣୁଛ? ଟିକେ ଟିକେ ଆସିଲ, ଶୁଣ ତ।
ନା କୃଷ୍ଣାକୁ ଏଠୁ କେହି ବଞ୍ଚେଇ ପାରିବେ, ନା ତତେ କେହି ବଞ୍ଚେଇ ପାରିବେ। ଆଜି କୃଷ୍ଣା ସହିତ ମୋର ବାସର ରାତି ହବ। ନା ନା, ତୁ ଯଦି ଚାହିଁବୁ ତୋ ସାଙ୍ଗରେ ବି ବାସ ରାତି ହେଇପାରିବ।
ଏଇ ଭୂଷଣ, ତତେ ମୁଁ।
ଏଇ ଯମୁନା, ତୋ ହାତରେ ବହୁତ ଜୋର ନା? ସେଦିନ ତୁ ମତେ ଢୋଲରେ ହରେଇ ଦେଇଥିଲୁ, ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ ଥଟ୍ଟା କରିଥିଲୁ, ବହୁତ ମଜା କରିଥିଲୁ। ଆଜି ଭାଇ, ରୁଟ୍ ମ୍ୟାପଟା ଅନ୍ କର, ଫଲୋ କରିବାକୁ ହବ।
ଗୋଟେ ମିନିଟ୍।
ଚାଲ ଚାଲ, ଶୀଘ୍ର ଚାଲ, ଗାଡ଼ିରେ ବସ।
ହଁ, ଚାଲ ଚାଲ।
ହଁ, ଶୀଘ୍ର ଚାଲ, ଚାଲ।
କ୍ୱିକ୍।
ମାର ଯମୁନା, ମାର।
ଏ ଗୀତ ତମେ ଏମିତି କରନି। ସେ କିନ୍ତୁ ବହୁତ ଡେଞ୍ଜରସ୍, ତମେ ଜାଣିନ। ସେ ବହୁତ ରାଗି, ଯେମିତି ମିଲିଟାରୀ ଅଫିସର। କି ଏପଟ ସେପଟ ହେଇଗଲା ନା, ସମସ୍ତଙ୍କୁ ତାର ପରିଣାମ ଭୋଗିବାକୁ ପଡିବ, ସତ କହୁଛି।
ଛାଡ ନା, ଦରକାର ଅଛି ଶାସନଟା, ଦରକାର ଅଛି। ବଡ ବାପାଙ୍କୁ ସେତେବେଳେ ଶାସନଟା ହେଇନି, ବୁଝିପାରୁନ ତମେ। ଆମେ ତ ସାନ ନା, ବଡଙ୍କ ଗୁରୁଜନଙ୍କୁ ତ ଶାସନ କରିପାରିବାନି। ତମେ ଯାଅ ନା, ଯାଅ ଯାଅ, ଏବେ ଯାଅ।
ସେମାନେ କଣ ଗୁଣୁଗୁଣୁ କରୁଛନ୍ତି?
ହଁ, କେଜାଣି କିଛି ବୁଝି ହଉନି। ନିଶ୍ଚୟ କଣ ଗୋଟେ ପ୍ଲାନ୍ କରୁଛି।
ଏମିତି କରନା ପ୍ଲିଜ।
ଯିବ ନା ଯିବନି?
ଆଚ୍ଛା ଆଚ୍ଛା, ଯାଉଛି।
ଶୀଘ୍ର ଯାଅ।
ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ, ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ,
ପିଇସିଙ୍କ ଭକ୍ତି ଦେଖି ମତେ ଚିନ୍ତା ଲାଗୁଛି।
କଣ ହେଇଛି ନୂଆ ବୋହୂ?
ପିଇସିଙ୍କ ଭକ୍ତି ଦେଖି ମୁଁ ମୁଗ୍ଧ। ମୋର ତ ଆଖି ଲୁହରେ ଭରିଗଲାଣି ମମ୍ସ।
ମମ୍ସ? ଆଉ ବୋଉମା, ଏସବୁ କଣ ହଉଛି? ଠାକୁରଙ୍କ ସାମ୍ନାରେ ଏସବୁ କଣ କହୁଛ?
ଆଚ୍ଛା ସରି ପପ୍ସ। ପିତାଶ୍ରୀ ଡାକିବି? ପିତାଶ୍ରୀ ମାତାଶ୍ରୀ ଡାକିବି ଏବେ?
ଓହ, ଏସବୁ କଣ ହଉଛି? ପିତାଶ୍ରୀ ମାତାଶ୍ରୀ। ଓ ଭାଇ, ଭାଇ, ଏ ଭାଇ,
ବଡ ପପ୍ସ ତ ଏବେ କଥା ଶୁଣିବେନି। ଲିପସିଂଟା ମିସ୍ କଲେ ତ ଗଲା।
ମାନେ
ବକ୍ସ ଚାଲୁଛି, ଜାଣିପାରୁନାହାନ୍ତି? ପିଇସି ଆଇଙ୍କ କାନକୁ ତ ଠିକରେ ଶୁଭୁନି, କିନ୍ତୁ ଏବେ ଯୋଉ ଗୀତଟା ବାଜିବ ସେ ନିଶ୍ଚୟ ଶୁଣିପାରିବେ, ସବୁ ଜାଣିପାରିବେ।
ଗୀତ ବାଜିବ ମାନେ?
ଏଇଟା ଗୋଟେ ଗୋଲ।
ଗୋଲ? ବୋଉମା, ଏ ଗୋଲ ଫୋଲ କୁହନି,